ସାଲେପୁର ଥାନା ନିଶ୍ଚିନ୍ତକୋଇଲି ବ୍ଲକ ଫୋଗଳ ଗାଁରେ ଅଘଟଣ। ଚିକିତ୍ସାଧୀନ ଅବସ୍ଥାରେ ସ୍ତ୍ରୀ ମୃତ, ସ୍ୱାମୀ ଗୁରୁତର, କାରଣ ଅସ୍ପଷ୍ଟ ଅଟେ। ସୂଚନା ମୁତାବକ, ଫୋଗଳ ପଞ୍ଚାୟତ ସାଧୁପୁର ଗ୍ରାମର ଧୀରେନ୍ଦ୍ର ମଲ୍ଲିକ 65 ବର୍ଷ ଏବଂ ତାଙ୍କ ପତ୍ନୀ କୁନି ମଲ୍ଲିକ 60 ବର୍ଷ କାଲି ରାତିରେ ନିଜ ଘରେ ଶୋଇଥିଲେ। କୌଣସି କାରଣରୁ ଦୁହିଁଙ୍କ ଶରୀର ଅସୁସ୍ଥ ହୋଇଯିବାରୁ ତାଙ୍କୁ ଗ୍ରାମବାସୀଙ୍କ ସହାୟତାରେ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ କୁନିଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ ଏବଂ ସ୍ୱାମୀ ଧୀରେନ୍ଦ୍ରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇଯିବାରୁ ତାଙ୍କୁ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ଡାକ୍ତର ମୃତ ଘୋଷଣା କରିଥିଲେ। ସ୍ୱାମୀ ସ୍ତ୍ରୀଙ୍କ ଜୁଇ ଜଳିବ ଗୋଟେ ମଶାଣିରେ। ସ୍ୱାମୀ ସ୍ତ୍ରୀଙ୍କର କ'ଣ ହୋଇଥିଲା ଯେ ଦୁଇ ଜଣ ଗୁରୁତର ହେଲେ? ସାଲେପୁର ପୋଲିସ ଏହି ମାମଲାରେ ଅଧିକ ତଦନ୍ତ ଜାରି ରଖିଛନ୍ତି।
ବାପା ଖାଇ ପିଇକି ଶୋଇଥିଲେ, ମା ବି ଖାଇ ପିଇକି ଶୋଇଥିଲେ। ରାତିରେ ତ ଦୁଇ ଜଣ ଖାଇ ପିଇକି ଶୋଇଲେ। ତାପରେ ମୁଁ ତ ଶାଶୁ ଘରେ ରହୁଛି ନା। ତାପରେ ହଠାତ୍ ସେ ମେଡ଼ିକାଲ ଆସିଲେ। ମେଡ଼ିକାଲ ଆସିଲା ପରେ ସେଇଠୁ ଦେଖିଲା ବେଳକୁ ମାଆଙ୍କର ଡେଥ୍ ହେଇଯାଇଛି। ତାପରେ ବାପାଙ୍କୁ କଟକ ନେଇକି ଗଲେ। ଆଉ ବାପାଙ୍କ ଦେହ ଏବେ ଭଲ ଅଛି। ମାଆଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ତାଙ୍କର ହାର୍ଟ ଚୋକ୍ କରିଗଲା।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।